ଆପଣଙ୍କ ନାଁ କ'ଣ?
ଆଁ?
ଆପଣଙ୍କ ନାଁ?
ମୋ ନାଁ ରୁନୁ ପ୍ରଧାନ।
ରୁନୁ ପ୍ରଧାନ। ଆପଣ ଏଠି କେତେ ବର୍ଷ ହେଲା ଚାକିରି କରୁଛନ୍ତି?
କେତେ ବର୍ଷ ହେଇଗଲାଣି, 10-12 ବର୍ଷ।
10-12 ବର୍ଷ ହେଲାଣି। ଆପଣ ସେ ପିଲାମାନଙ୍କୁ ଛାଡ଼ିକିରି ସେ କ୍ଲାସ୍ରେ ଗୋଡ଼ ଉପର ଏମିତି ଟେକିକି ଲମ୍ବେଇକିରି ଶୋଇବା ପାଇଁ ଖରାବେଳେ କହିଛନ୍ତି।
ମୋତେ ଡକ୍ଟର କହିଛନ୍ତି ପରା, ଗୋଡ଼ ଲମ୍ବେଇକି ବସିବା। ଶୋଇବା ପାଇଁ।
ଆଉ କ'ଣ କହିଛନ୍ତି?
ଡକ୍ଟର କହିଛନ୍ତି ମୋତେ ଗୋଡ଼ ରଖିକି ଉପରକୁ।
ଆମେ ଗାଁ ଲୋକ, ଆପଣଙ୍କୁ କିଛି କହୁନୁ, ଅର୍ଥାତ୍ ଆପଣ ଯୋଉଟା ହେଲେ କରିବେ।
ଟିକେ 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 ରୁହନ୍ତୁ।
ସେମିତି କିଛି ନାହିଁ।
ଦିଦି, ଆପଣ ଟେବୁଲ ଉପରେ ଗୋଡ଼ ରଖି କ'ଣ ପାଇଁ ବସିଥିଲେ?
ମୋତେ ଡକ୍ଟର କହିଛନ୍ତି।
କ'ଣ କହିଛନ୍ତି?
କହିଲେ ତମ ଗୋଡ଼କୁ ରକ୍ତ ପାସ୍ ହେଇଯାଉଛି, ସେଥିପାଇଁ ତମେ ରେଷ୍ଟ ନେଲେ ଟିକେ ଗୋଡ଼ଟା ଉପରକୁ ରଖିକି ରହିଥିବ। ଉମାଶଙ୍କର ମିଶ୍ର, ବ୍ରହ୍ମପୁରର ଡକ୍ଟର କହିଛନ୍ତି।
ଟେବୁଲ ଉପରେ?
ଗୋଡ଼ଟା ଘଣ୍ଟା ଛୁଟିରେ ଗୋଡ଼ଟା ଟିକେ ଉପରକୁ ରଖିକି ରେଷ୍ଟ ନେବ, ସେଥିପାଇଁ ବୋଲି ମୁଁ ନେଉଛି। ଆଉ ନିଅନ୍ତୁ ନିଅନ୍ତୁ।